ନାମାଙ୍କନ ଭରିବେ ସୁଜିତ କୁମାର। ରାଜ୍ୟସଭା ଉପନିର୍ବାଚନ ପାଇଁ ବିଧାନସଭାରେ ନୋମିନେସନ ଫାଇଲ କରିବେ ସୁଜିତ କୁମାର। ବିଜେପିର ପ୍ରାର୍ଥୀ ହେବେ ସୁଜିତ କୁମାର, କିନ୍ତୁ ବିଧିବଦ୍ଧ ଭାବରେ ନାଁ ଘୋଷଣା କରିନାହିଁ ବର୍ତ୍ତମାନ। କିନ୍ତୁ ଇଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ବିଜେପି ପାର୍ଟି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ସୁଜିତ କୁମାର ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବରିଷ୍ଠ ବିଜେପି ନେତା ପ୍ରଦୀପ୍ତ ନାୟକଙ୍କ ସହିତ ଆଲୋଚନା କରିଛନ୍ତି। କିଛିଦିନ ପୂର୍ବରୁ ସୁଜିତ କୁମାର ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ସେ ପୁଣି ଥରେ ବିଜେପିରୁ ରାଜ୍ୟସଭାକୁ ଯିବା ଏକ ପ୍ରକାର ନିଶ୍ଚିତ। ଆସନ୍ତାକାଲି ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି। 11 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବାକୁ ଥିବାବେଳେ 13 ତାରିଖ ସୁଦ୍ଧା ନାମାଙ୍କନ ପ୍ରତ୍ୟାହାର ହୋଇପାରିବ ଏବଂ ଡିସେମ୍ବର 20 ତାରିଖରେ ରହିଛି ଭୋଟ ଗ୍ରହଣର ଦିନ। ସୁଜିତ କୁମାରଙ୍କ ଇସ୍ତଫା ପରେ ଓଡ଼ିଶାରୁ ଗୋଟିଏ ରାଜ୍ୟସଭା ଆସନ ଖାଲି ପଡ଼ିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ବିଜେପି ପାର୍ଟି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ସୁଜିତ କୁମାର, ନାମାଙ୍କନ ଭରିବା ପୂର୍ବରୁ ବର୍ତ୍ତମାନ ଆଲୋଚନା କରୁଛନ୍ତି।
ଦେଖନ୍ତୁ, କିଛି ସମୟ ପୂର୍ବରୁ ସୁଜିତ କୁମାର ବିଜେପିର ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲ ଓ ବରିଷ୍ଠ ନେତା ପ୍ରଦୀପ୍ତ ନାୟକଙ୍କ ସହିତ ସେ ଆଲୋଚନା କରୁଛନ୍ତି। ସେଭଳି ଭାବରେ ଅନ୍ୟ ନେତାମାନେ ମଧ୍ୟ ଧୀରେ ଧୀରେ ଆସି ପହଞ୍ଚୁଛନ୍ତି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ସୁଜିତ କୁମାର ଆଉ କିଛି ସମୟ ପରେ ରାଜ୍ୟସଭା ପାଇଁ ନାମାଙ୍କନ ଭରିବେ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ପୂର୍ବରୁ ସେ ବିଜେଡ଼ିରୁ ଥିଲେ ଓ ଏବେ ପୁଣି ଉପନିର୍ବାଚନରେ ବିଜେପିର ପ୍ରାର୍ଥୀ ହେବେ। ତେଣୁ ଯେଉଁଭଳି ଭାବରେ ଆମେ ଦେଖିବା, ରାଜ୍ୟ ସଭାପତିଙ୍କ ସହିତ ଶେଷ ଯାହା ଆଲୋଚନା ରହିଛି ସେ ଆଲୋଚନା କରୁଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ପ୍ରଦୀପ୍ତ ନାୟକ, ଯିଏକି କଳାହାଣ୍ଡି ଜିଲ୍ଲାର, ଯେଉଁଠିକି ସେ ସୁଜିତ କୁମାର ମଧ୍ୟ ଆସୁଛନ୍ତି ବା ବିଲଙ୍ଗ କରୁଛନ୍ତି, ତେଣୁ ତାଙ୍କ ସହିତ କିଛି ଦଳୀୟ ନୀତି ନେଇ ମଧ୍ୟ କିଛି ଆଲୋଚନା ହୋଇଥାଇପାରେ ବା ତାଙ୍କୁ ସେ ଶୁଭେଚ୍ଛା ଦେବା ପାଇଁ ମଧ୍ୟ ଆସିଥାଇପାରନ୍ତି। ଆଉ କିଛି ସମୟ ପରେ ଦଳୀୟ କାର୍ଯ୍ୟାଳୟରୁ ବାହାରି ବିଧାନସଭା ଅଭିମୁଖ ଯିବେ। ତେଣୁ ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ପୂର୍ବରୁ ମମତା ମହନ୍ତ ମଧ୍ୟ ବିଜେଡି ଛାଡ଼ି ଆସି ବିଜେପିର ରାଜ୍ୟସଭା ପ୍ରାର୍ଥୀ ହୋଇଛନ୍ତି।
ଏପଟେ କିନ୍ତୁ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରୁ ହେମନ୍ତ ନା ତାଙ୍କର ଘୋଷଣା କରାଯାଇ ନାହିଁ, କିନ୍ତୁ ସେ ପାର୍ଟି ଅଫିସରେ ପହଞ୍ଚିଛନ୍ତି, ରାଜ୍ୟ ପାର୍ଟି ଅଫିସରେ, ବିଜେପି କାର୍ଯ୍ୟାଳୟରେ, ଏବଂ କିଛିଦିନ ପୂର୍ବରୁ ଦିଲ୍ଲୀରେ ସେ ବିଜେପିରେ ସାମିଲ ହୋଇଥିଲେ। ଏକ ପ୍ରକାର କେଉଁଠି ନା କେଉଁଠି ନିଶ୍ଚିତ ଥିଲା, କିନ୍ତୁ ବିଧିବଦ୍ଧ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଘୋଷଣା ହୋଇନାହିଁ।
ହଁ, ନିଶ୍ଚିତ ତାଙ୍କର ନାମାଙ୍କନ ଭରିବା ଓ ରାଜ୍ୟସଭା ପାଇଁ ପ୍ରାର୍ଥୀ ହେବା ପ୍ରାୟ ନିଶ୍ଚିତ। ତେଣୁ ଯଦିଓ ଦଳ କିଛି ବିଧିବଦ୍ଧ ଭାବରେ ଘୋଷଣା କରିନାହିଁ, କିନ୍ତୁ ତାଙ୍କର ନାମ ନେଇ ପୁରା ପିକପକା ନିଶ୍ଚିତ। ଆଉ ଯେଭଳି ଭାବରେ ବର୍ତ୍ତମାନ କାର୍ଯ୍ୟାଳୟରେ ସେ ରାଜ୍ୟ ସଭାପତି ମନମୋହନ ସାମଲ, ପ୍ରଦୀପ୍ତ ନାୟକ ଓ ଅନ୍ୟ ଯେଉଁ ସଂଗଠନର ନେତାଙ୍କ ସହିତ ଆଲୋଚନା କରୁଛନ୍ତି, ଆଉ କିଛି ସମୟ ପରେ ଏଠାରୁ ବାହାରି ଯିବେ। ଆଉ ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ କଳାହାଣ୍ଡି ଜିଲ୍ଲାର ସେ ବିଲଙ୍ଗ କରୁଛନ୍ତି ସୁଜିତ କୁମାର, ପୂର୍ବରୁ ମଧ୍ୟ ବିଜେଡ଼ିର ରାଜ୍ୟସଭାର ପ୍ରତିନିଧିତ୍ୱ କରିଥିଲେ। ଏବେ ସେ କିଛି ଦିନ ପୂର୍ବରୁ ଛାଡ଼ି ବିଜେପିରେ ମିଶିଛନ୍ତି ଓ ବିଜେପିର ପ୍ରାର୍ଥୀ ରାଜ୍ୟସଭା ପାଇଁ ପ୍ରାର୍ଥୀ ହେବେ ଓ ସେଥିପାଇଁ ମଧ୍ୟ ଆଉ କିଛି ସମୟ ପରେ ନାମାଙ୍କନ ଭରିବେ।
ବିଲକୁଲ, ଆଉ କିଛି ସମୟ ପରେ ନାମାଙ୍କନ ଭରିବେ ଯଦିଓ, କିନ୍ତୁ ବର୍ତ୍ତମାନ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ ଆଲୋଚନା କରୁଛନ୍ତି। ଦଳ ପକ୍ଷରୁ ବିଧିବଦ୍ଧ ଭାବରେ ତାଙ୍କ ନାଁ ବର୍ତ୍ତମାନ ପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ଧନ୍ୟବାଦ ଆପଣଙ୍କୁ। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।